ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ଏହିସବୁ ସୁବିଧା। ତେବେ ଗୋଟିଏ ନୁହେଁ, ତେବେ ଏକାଧିକ ଆକାଉଣ୍ଟରେ ଖୋଲିପାରିବେ ଆକାଉଣ୍ଟ। ଏହା କେମିତି ଆପଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଜଣେ ୟୁଜର୍ସ ଏକାଧିକ ଆକାଉଣ୍ଟରେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିପାରିବେ। ତେବେ ଏହି ବୈଶିଷ୍ଟ୍ୟ ଜରିଆରେ ୟୁଜର୍ସ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟର ଲଗ୍ଇନ୍ ସ୍ମାର୍ଟଫୋନ୍ ସମେତ ଡେସ୍କଟପ୍, ଲ୍ୟାପଟପ୍ ଏବଂ ଅନ୍ୟ କୌଣସି ଡିଭାଇସ୍ରେ ଆକ୍ସେସ୍ କରିପାରିବେ। ଏହି ଆକାଉଣ୍ଟକୁ ଲଗ୍ଇନ୍ କରି ରଖିବା ପାଇଁ ଆଉ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବନି। ତେବେ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ବ୍ୟବହାରକାରୀ ସେମାନେ ଏହି ସୁବିଧାର ଫାଇଦା ନେଇପାରିବେ। ତେବେ ପୂର୍ବରୁ ହ୍ୱାଟ୍ସଆପ୍ ୱେବ୍ କମ୍ପ୍ୟୁଟରରେ ଲଗ୍ଇନ୍ କରିବା ସମୟରେ ଫୋନ୍ରେ ହ୍ୱାଟ୍ସଆପ୍ ଲଗ୍ଇନ୍ ରଖିବାକୁ ପଡ଼ୁଥିଲା। ଏବେ କିନ୍ତୁ ଫ୍ରେଣ୍ଡସ୍, ପ୍ରାଇମେରୀ ଡିଭାଇସ୍ ବା ସ୍ମାର୍ଟଫୋନ୍ ବିନା ବର୍ତ୍ତମାନ ଆକାଉଣ୍ଟକୁ ଆକ୍ସେସ୍ କରାଯାଇପାରିବ। ୱେବ୍ ୟୁଜରମାନେ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ବ୍ୟବହାର ନକରି ମାନେ ମେସେଜ୍ ପଠାଇ ପାରିବେ ଏବଂ ଗ୍ରହଣ ମଧ୍ୟ କରିପାରିବେ। ତେଣୁ ପାଇଁ ୟୁଜର୍ସମାନଙ୍କୁ ବିଟା ପ୍ରୋଗ୍ରାମରେ ସାମିଲ ହେବା ପାଇଁ ପଡ଼ିବ। ଚାଲନ୍ତୁ ଜାଣିବା କ'ଣ ଏହି ପ୍ରୋସେସ୍। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ସେମାନଙ୍କ ଡିଭାଇସ୍କୁ ଚାରୋଟି ଡିଭାଇସ୍ରେ ଲିଙ୍କ କରିପାରିବେ। କୁ ସୁନିଶ୍ଚିତ କରୁଥିବା କମ୍ପାନୀଗୁଡ଼ିକ ଦାବି କରିଛି ଯେ ଏହାଦ୍ୱାରା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ମେସେଜ, ମିଡ଼ିଆ ଏବଂ କଲ୍ ଆଦି ମଧ୍ୟ ଗୋପନ ରହିବ। କୌଣସି ତୃତୀୟ ପକ୍ଷ ଏହାକୁ ମୋଟେ ହାସଲ କରିପାରିବ ନାହିଁ। ଏବେ ଇଣ୍ଟରନେଟ୍ ନଥିଲେ ମଧ୍ୟ କମ୍ପ୍ୟୁଟରରେ ହ୍ୱାଟ୍ସଆପ୍କୁ ଆକ୍ସେସ୍ କରାଯାଇପାରିବ। ଏବେ ମୁଖ୍ୟ ଡିଭାଇସ୍ ଯଦି 14 ଦିନ ପାଇଁ ଡିସକନେକ୍ଟ ହୁଏ, ତେବେ ସେ ସ୍ୱୟଂ ଭାବେ ଲଗ୍ଆଉଟ୍ ହୋଇଯିବ। ତେବେ ଫୋନ୍ରେ ହ୍ୱାଟ୍ସଆପ୍ ଖୋଲିଲା ପରେ ଉପରିସ୍ଥ ତିନୋଟି ବିନ୍ଦୁ ଉପରେ ଟ୍ୟାପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।